ପୁଣି ଦେଶରେ ତାଣ୍ଡବ ରଚିଲାଣି କରୋନା। ବଢ଼ିଲାଣି ଆକ୍ରାନ୍ତଙ୍କ ସଂଖ୍ୟା ଆଉ ମୃତ୍ୟୁ ସଂଖ୍ୟା। ଗୋଟିଏ ଦିନରେ ଦେଶରୁ ଚିହ୍ନଟ ହେଲେ 1009 ଆକ୍ରାନ୍ତ। ହୁ ହୁ ହୋଇ ଦେଶରେ ବଢୁଛି କୋଭିଡ-୧୯ର ଆକ୍ରାନ୍ତ ସଂଖ୍ୟା। ଦୀର୍ଘ 3 ବର୍ଷ ପରେ ମୁଣ୍ଡ ଟେକିଥିବା କରୋନା ଭାଇରସ ଏବେ ସକ୍ରିୟ ହୋଇଉଠିଛି। ଆଜି ସକାଳ 8ଟା ସୁଦ୍ଧା ସାରା ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 1009କୁ ଛୁଇଁଛି। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। କେରଳ, ଦିଲ୍ଲୀ, ମହାରାଷ୍ଟ୍ରରେ ସଂକ୍ରମଣ ଅଧିକ ଦେଖାଦେଇଛି। କେରଳରେ ସବୁଠାରୁ ବେଶୀ 430 ସକ୍ରିୟ ଆକ୍ରାନ୍ତ ସଂଖ୍ୟା ରହିଛି। ସେହିପରି ମହାରାଷ୍ଟ୍ରରେ 209, ଦିଲ୍ଲୀରେ 104, ଗୁଜୁରାଟରେ 83, କର୍ଣ୍ଣାଟକରେ 47, ଉତ୍ତରପ୍ରଦେଶରେ 15 ଏବଂ ପଶ୍ଚିମବଙ୍ଗରେ 12 ଜଣ କରୋନା ଭାଇରସରେ ସଂକ୍ରମିତ ହୋଇଛନ୍ତି। ଗତ 2 ସପ୍ତାହ ମଧ୍ୟରେ କେରଳରେ 335 ଜଣ, ମହାରାଷ୍ଟ୍ରରେ 153 ଜଣ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଛି। ସଦ୍ୟ କରୋନା ସଂକ୍ରମଣରେ ମହାରାଷ୍ଟ୍ରରେ 4 ଜଣ, କେରଳରେ 2 ଜଣ ଏବଂ କର୍ଣ୍ଣାଟକରେ ଜଣଙ୍କର ମୃତ୍ୟୁ ଘଟିଛି। କୋଭିଡ ଚିହ୍ନଟ ପରେ ଏହି ଭାଇରସର ନୂଆ ସବ୍ ଭ୍ୟାରିଏଣ୍ଟ NB.1.8.1 ଏବଂ LF.7 ଚିହ୍ନଟ ହୋଇଛି। ଏହି ଦୁଇ ଭ୍ୟାରିଏଣ୍ଟ ଓମିକ୍ରନ୍ର ନୂଆ ରୂପ ବୋଲି ଜିନୋମ୍ ସିକ୍ୱେନ୍ସରୁ ଜଣାପଡ଼ିଛି। ତାମିଲନାଡୁରେ ଚିହ୍ନଟ କୋଭିଡ ଆକ୍ରାନ୍ତଙ୍କ ନମୁନାରୁ NB.1.8.1 sub variant ଚିହ୍ନଟ ହୋଇଥିବା ବେଳେ ଗୁଜୁରାଟରୁ ଚିହ୍ନଟ 4 ଜଣ ନମୁନାରୁ ତାମିଲନାଡୁରେ ଚିହ୍ନଟ କୋଭିଡ ଆକ୍ରାନ୍ତଙ୍କ ନମୁନାରୁ NB.1.8.1 sub variant ଚିହ୍ନଟ ହୋଇଥିବା ବେଳେ ଗୁଜୁରାଟରୁ ଚିହ୍ନଟ 4 ଜଣଙ୍କ ନମୁନାରୁ LF.7 sub variant ଚିହ୍ନଟ ହୋଇଛନ୍ତି। ଏହି ସଂକ୍ରମଣରେ JN.1 ଓମିକ୍ରନ୍ର ଏକ ଉପ ଭ୍ୟାରିଏଣ୍ଟ ମୁଖ୍ୟ ଭୂମିକା ଗ୍ରହଣ କରୁଥିବା ବୋଲି ବିଶେଷଜ୍ଞ କହିଛନ୍ତି। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହି ଭ୍ୟାରିଏଣ୍ଟକୁ ଏପର୍ଯ୍ୟନ୍ତ ଚିନ୍ତାଜନକ ଭ୍ୟାରିଏଣ୍ଟ ଭାବେ ବୋଲି କୁହାଯାଇନାହିଁ। ଏହାର ଲକ୍ଷଣ ସାଧାରଣତଃ ହାଲୁକା ରହିଛି, ଯେପରିକି ଜ୍ୱର, ନାକ ବହିବା, ଗଳା ଯନ୍ତ୍ରଣା, ମୁଣ୍ଡ ବିନ୍ଧା, ଥକ୍କା ଏବଂ ଅବସାଦ। ଅଧିକାଂଶ ସଂକ୍ରମିତ ବ୍ୟକ୍ତି 4 ଦିନ ମଧ୍ୟରେ ସୁସ୍ଥ ହୋଇଉଠୁଛନ୍ତି। ଦିଲ୍ଲୀ ସରକାର ଏହି ବୃଦ୍ଧିକୁ ଦୃଷ୍ଟିରେ ରଖି ହସ୍ପିଟାଲଗୁଡ଼ିକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଲୋକମାନଙ୍କୁ ଜ୍ୱର ଓ ଶ୍ୱାସକଷ୍ଟ ଭଳି ଲକ୍ଷଣ ଥିଲେ ମାସ୍କ ପିନ୍ଧିବାକୁ ଏବଂ ଜନଗହଳି ସ୍ଥାନକୁ ନ ଯିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ସୌରଭ ଭରଦ୍ୱାଜ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।